ମୁଁ ଏବେ ଯାଉଛି ପାରାଦ୍ୱୀପ ସି ବିଚ୍। ଆଉ ସି ବିଚ୍ କାଳେ ପୁରା ଫେମସ୍ ଅଛି ମୋ ଜାଣିବାରେ। ତ ମୁଁ ଯାଉଛି ସି ବିଚ୍, ଆପଣ ମୋ ସହିତ ରୁହନ୍ତୁ। ମାନେ ଟୋଟାଲି ସ୍କିପ୍ କରିବେନି ଭିଡ଼ିଓଟାକୁ। ଭିଡ଼ିଓ ପୁରା ଫୁଲ୍ ଏଣ୍ଡିଂ ମଧ୍ୟ ଦେଖନ୍ତୁ। ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ଯଦି ଇଭିନିଂ ଟାଇମ୍ରେ ଆସନ୍ତି ତ ଏଠି ବସିବା ପାଇଁ ସୁବିଧା ଅଛି ଆଉ ବହୁତ ଭଲ ପ୍ଲେସ୍ଟା। ମୁଁ ଯେତିକି ଜାଣିବାରେ ବହୁତ ଭଲ ପ୍ଲେସ୍ଟା। ଦେଖନ୍ତୁ, ଏଇଠି ଦେଖନ୍ତୁ। ମାନେ ସକାଳେ ମର୍ଣ୍ଣିଂ ୱାକ୍ କରିବା ପାଇଁ ତା ସବୁ ଗୋଟେ ଲେଖା ସିମ୍ବଲ ଥୁଆ ହେଇଛି। ଇଏ ହେଉଛି ଲାଇଟ୍ ହାଉସ୍ ବିଚ୍ ପାଖରେ, ସି ବିଚ୍ ପାଖରେ ଲାଇଟ୍ ହାଉସ୍ ଏଇଟା ଅଛି। ଯେଉଁ ପ୍ରତିବର୍ଷ ବାଲିଯାତ୍ରା ଏଇଠି ହୁଏ ପାରାଦ୍ୱୀପରେ। ବର୍ତ୍ତମାନ ଭିତରକୁ ଯିବା ଏଇଠି। ଏ ଛୋଟ ପିଲାଙ୍କ ପାଇଁ ଖେଳିବା ପାଇଁ ସୁବିଧା ଭଲ ହେଇଛି ଏଠି। ଏବେ ମୁଁ ଅଲରେଡ଼ି ଯାଉଛି ବିଚ୍ ପାଖକୁ। ଆପଣଙ୍କୁ ବାଲିରେ ଚାଲିବାକୁ ପଡ଼ିବନି, ଅଲରେଡ଼ି ପୋଲ ଟାଇପ୍ର ହେଇଯାଇଛି କାଠର। ଆପଣ ଏଇ କାଠରେ ଚାଲି ଚାଲି ପୁରା ଏକଦମ ବିଚ୍ ପାଖକୁ ଯିବେ ଆପଣ। କେତେ ସୁନ୍ଦର ହେଇଛି। ଏଇ ଯେଉଁ ଆପଣ ଦେଖୁଛନ୍ତି ବାଲିଯାତ୍ରା, ଏଇ ବାଲିଯାତ୍ରାରେ ପ୍ରତିବର୍ଷ ଏଇଠି କଳିଙ୍ଗ ବାଲିଯାତ୍ରା ହୁଏ। ଯେମିତି ଆମର କଟକ ବାଲିଯାତ୍ରା ହୁଏ ପ୍ରତିବର୍ଷ, ଏଇଠି ବି ବାଲିଯାତ୍ରା ହୁଏ, କଳିଙ୍ଗ ବାଲିଯାତ୍ରା।
ଆପଣ ପୁରା ଏକଦମ ପଟାରେ ଆସିବ, ମାନେ କାଠ ପୋଲ ଟାଇପ୍ର କହିଲେ ବି ଚଳିବ। ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବନି କି ଆପଣଙ୍କୁ ବାଲିରେ ଚାଲିବାକୁ ପଡ଼ିବନି। ଦେଖନ୍ତୁ, ମୁଁ ଅଲରେଡ଼ି ସମୁଦ୍ର ପାଖାପାଖି ହେଇଗଲାଣି। ୱାଓ! କେତେ ସୁନ୍ଦର ଜାଗାଟା ହେଇଛି। ଆଜ୍ଞା।